ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଉ ଗୋଟେ ମୋର ନୂଆ ଭ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆକ୍ଚୁଆଲି ବହୁତ ଦିନ ହେଲା ମୁଁ ଏମିତିରେ ବି ଭିଡ଼ିଓ କରିନଥିଲି। ତ ବହୁତ ଜିନିଷ ଏପଟ ସେପଟ ଏଇ ଭିତରେ ବି ହେଇଗଲା, ତେଣୁ ମୁଁ କରି ବି ପାରିଲିନି। ତ ଭାବିଲି ଆଜି ମୁଁ ଗୋଟେ ଭିଡ଼ିଓ କରିଦେବି, ଏମିତିରେ ବି ମୋର ଡେଲି ଲାଇଫ୍ କେମିତି କ'ଣ ଚାଲିଛି। ତ ଆକ୍ଚୁଆଲି ଏବେ ମୁଁ ଜଷ୍ଟ ରୋଷେଇ କରୁଥିଲି, କାହିଁକିନା ଭାତ ବସେଇ ଦେଇଥିଲି ଏବେ। ଆଉ ଭାତ ଆଉ ଅଣ୍ଡା ସେଥିରେ ମୁଁ ପକାଇ ଦେଇଥିଲି, ଆଉ ଅଣ୍ଡା ସିଝିଗଲେ ସେଥିରେ ମୁଁ ଅଣ୍ଡା ଝୋଳ ଆଉ ଭାତ କରିଦେବି, ଯେଉଁଟାକି ଦ୍ୱିପହର ବେଳେ ଆସିକି ମୁଁ ସେଟାକୁ ଆରାମସେ ଲଞ୍ଚରେ ଖାଇପାରିବି ଗରମ କରିକି, କାହିଁକିନା ସେ ଟାଇମ୍ରେ ତ ରୋଷେଇ କରିବା ପାଇଁ ମୋତେ ଟାଇମ୍ ମିଳିବନି। ତ ମୁଁ କରିଦେଇଥିଲି ଅଲମୋଷ୍ଟ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସେଇଟା। ତ ଏଇଟା ଏକା ସହିତ ମୁଁ ସେଇଟା ଭାତ ଆଉ ଅଣ୍ଡା ମୁଁ ଏଇଟା କରିଦେଇଥିଲି। ଏଇଟା ଅଣ୍ଡା ଯେହେତୁ ସିଝି ଯାଇଛି, ଏବେ ଅଣ୍ଡା ଝୋଳ ରୋଷେଇ କରିଦେଲେ ମୋର ସେଇଟା ହେଇଯିବ। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୋର ଯେଉଁଟା ଷ୍ଟଡ଼ି ଟେବୁଲ୍ ଗୋଟେ ଅଛି, ଯେଉଁଟା ଏବେ ନର୍ମାଲି କମ୍ପିଟେଟିଭ୍ ଏକ୍ଜାମ୍ କିଛି ବି ହେଉ ତା ପାଇଁ ଟିକେ ଟିକେ ପଢ଼ାପଢ଼ି କରେ ଟାଇମ୍ ପାଇଲେ। ବାକି ସେଥିରେ ମୁଁ ଏମିତିରେ ବି ନର୍ମାଲି ମୁଁ ମୋର ଦୁଇ ତିନିଟା ହ୍ୟାବିଟ୍ ମୁଁ ଏଡ଼୍ କରିଛି କି ବୁକ୍ ରିଡ଼ିଂ କରିବା, ବୁକ୍ ପଢ଼ିବା, ଆଉ ଆମର ଡେଲି ଲାଇଫ୍ରେ ଯାହା ବି ଘଟୁଛି ମୁଁ ରାତିରେ ସେଇଟାକୁ ଜର୍ନାଲ୍ ବି ଲେଖେ, ଗୋଟେ ମୋର ଡାଏରୀ ରଖିଛି ମୁଁ। ତ ଏଇଟା ହେଉଛି ମୋର ସେଇ ଯେଉଁ ଷ୍ଟଡ଼ି ଟେବୁଲ୍ ଏଇଟା ମୁଁ କରିଛି। ଆଉ ଏଇଟା ମୋର ଜର୍ନାଲ୍ ଡାଏରୀଟା। ଏଇଟା ମୁଁ ଡେଲି ଲାଇଫ୍ରେ ଏଇଟା ଯାହା ବି ହୁଏ ସେଥିରେ ଏଇଟା ଜର୍ନାଲ୍ ବି ଲେଖେ ଏଥିରେ ମୁଁ। ବାକି ଏଇଟା ମୋର କେତେ ଗୁଡ଼ା ବୁକ୍ସ ବି ମୁଁ ପଢ଼ୁଛି, ଜଷ୍ଟ ନୂଆ ନୂଆ ଷ୍ଟାର୍ଟିଂ କରିଛି। ତ କେତେ ଗୁଡ଼ା ବେଶୀ ବି ଆଣିନି ମୁଁ, କେତେ ଗୁଡ଼ା ଭାବୁଛି ପଢ଼ୁଛି, ସେଇଟାକୁ ସାରେ ଫାଷ୍ଟ, ତାପରେ ଯାହା ଯେତିକି ହେବ। ତ ଏଇଟା ମୋର ଷ୍ଟଡ଼ି ଟେବୁଲ୍ ରହିଲା, ଏଇଟା ମୁଁ ପଢ଼ାପଢ଼ି ଏମିତିରେ ବି କରେ। ତ ଏବେ ମୁଁ ଆପଣଙ୍କୁ ମୋର ରୁମ୍ ଦେଖେଇବି। ଏମିତିରେ ବି ତ ବଡ଼ ନୁହେଁ, ଦୁଇଟା ରୁମ୍ ହିଁ ଅଛି ବାସ୍। ତ ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ କେମିତି। ସ୍ୱାଗତ ବି ସେଠି ରହୁଥିଲା ଗୋଟେ ଇଏରେ, ସେ ତ ଏବେ ନାହିଁ ଯେହେତୁ ପଳେଇଛି। ତ ଏମିତି ବି ସେଇଥିପାଇଁ ହିଁ କେତେ ଗୁଡ଼ା ଜିନିଷ ମାନେ ବହୁତ କିଛି ଚେଞ୍ଜ କରିବା ପାଇଁ ପଡ଼ିଲା ଏମିତିରେ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ତ ଫାଷ୍ଟ ଏଣ୍ଟ୍ରି କଲେ ଏଇଟା ଗୋଟେ ଡାଇନିଂ ଟାଇପ୍ ରହିବ। ତାପରେ ଆମର ଏଇଠି ଆମର ରୋଷେଇ ରହୁଛି। ଏଇଟା ମୋ ରୁମ୍ ରହିଲା। ତାପରେ ଏଇଠି ଆକ୍ଚୁଆଲି ସ୍ୱାଗତ ରହୁଥିଲା, ଯେଉଁଟାକି ସେ ଏବେ ନାହିଁ, ପଳେଇଛି। ତ ଏଇଟା ଆମର ରୁହେ ଏମିତିକା। ଆଉ ସୁ ଫୁ ଆମେ ଏଇଠି ରଖୁ, ଏ ବ୍ରଡ଼ବ୍ୟାଣ୍ଡ ସୁ ସବୁ ଏଇଠି ଅଛି। ତ ତାପରେ ଏଇଟା ଆମର ବାହାରକୁ ଯିବା ପାଇଁ ରାସ୍ତା, ଯେଉଁଟାକି ଏପଟେ ବି କେତେ ଗୁଡ଼ା ଅଛି ରୁମ୍, ଯେଉଁଗୁଡ଼ାରେ ରିତିକ ଭାଇ ରୁହନ୍ତି ସେ ରୁମ୍ରେ ଆକ୍ଚୁଆଲି ତାଙ୍କର। ସେପଟେ ଆଉ ଗୋଟେ ରୁମ୍ ଅଛି। ତ ଏପଟେ ଆମେ ବାହାର ଏପଟେ ଆମର ଭିଉଟା ଏମିତିକା ରହୁଛି। ବାହାରେ ଆମର ଏମିତିକା ରହିବ, ଏଇଟା ଟିକେ ଫାଙ୍କା ରୁହେ, ଏଇଠି ଲୁଗା ଫୁଗା ଆମେ ଶୁଖାଉ ଏମିତିରେ ବି। ତ ବାହାରଟା ଏମିତିକା ରହିବ ଆମର ସବୁ। ତ ଏବେ ଆକ୍ଚୁଆଲି ଆମର ଅଣ୍ଡା ତରକାରୀ ହେଇଗଲା, ମୁଁ ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି ଆଳୁ ସିଝାଇବା ପାଇଁ ମୁଁ ଭୁଲି ଯାଇଛି, ଖାଲି ଅଣ୍ଡା ତରକାରୀ ହିଁ କରିଛି, ଦେଖାଉଛି। ତ ଏଇଟା ହେଉଛି ଅଣ୍ଡା ତରକାରୀ କରିଛି, ଯେଉଁଟାକି ଆଳୁ ନାହିଁ, ମୁଁ ଆକ୍ଚୁଆଲି ଭୁଲି ଯାଇଛି। ସିଙ୍ଗଲ୍ ମୁଁ ଏକା ଖାଇବି ମାନେ ଏତିକି ମାନେ ସଫିସିଏଣ୍ଟ, ଏକା ଖାଇବା ପାଇଁ ସେତିକି ହିଁ ସଫିସିଏଣ୍ଟ। ଆଉ ଏମିତିରେ ବି ଯେତେବେଳେ ଆମେ ସ୍ୱାଗତ ମୁଁ ଆମେ ଯେତେବେଳେ ରହୁଥିଲୁ, ସେତେବେଳେ ଏକ ତ ଆମର ମାନେ ବାରି କରିଦେଇଥିଲୁ ଆମେ ଯେ ଗୋଟେ ଦିନ ସିଏ କରିବ, ଗୋଟେ ଦିନ ମୁଁ କରିବି, ସେ ଅନୁସାରେ ଆମେ କରୁଥାଉ। ଆସିକି ଦ୍ୱିପହର ବେଳେ ଗରମ କରିକି ଖାଇଥାଉ ଆମେ। ଆକ୍ଚୁଆଲି ଆମେ ଏବେ ଅଫିସ୍ ପାଇଁ ବାହାରି ପଡ଼ିଲୁ, ଯିବା ଅଫିସ୍ ଯିବା। ତ ଯିବା ଅଫିସରେ କାମ ଫାମ କେତେ କରିକି ପୁଣି ଆସିବା ଲଞ୍ଚ ପାଇଁ। ତ ଗାଡ଼ି ଏମିତିରେ ବି ଧୂଳି ଉଡ଼ିକି ପୁରା ଇଏ ହେଇଯାଏ। ଆକ୍ଚୁଆଲି ଏଇଟା ରିତିକ ଭାଇର ଗାଡ଼ି, ତ ସିଏ ଯେତେ ଦିନ ନାହାନ୍ତି ମୁଁ ଏଇଟା ଅଫିସ୍ ନେଇକି ଯାଏ। ତ ଏମିତିରେ ବାହାରେ ରଖିଲେ ପୁରା ଧୂଳି ହେଇଯାଏ, ଏମିତିରେ ବି ପୋଛିକି ହିଁ ଯିବା ପାଇଁ ପଡ଼ିବ। ତ ଆକ୍ଚୁଆଲି ମୁଁ ଏବେ ଅଫିସ୍ ପାଇଁ ବାହାରି ଗଲି ଆଉ ଅଫିସ୍ ଏବେ ଯିବି। ତ ଏବେ ଅଫିସ୍ ଆସିଲା ପରେ ଆମ ଅଫିସ୍ ହେଉଛି ଏଇଟା। ତ ଭିତର ପଟୁ ଦେଖିବା ପାଇଁ ଗଲେ ଏମିତି ଆମ ଅଫିସ୍ ଥାଏ। ତାପରେ ଆକ୍ଚୁଆଲି ମୁଁ ଅଫିସରୁ ଆସିଲି, ଅଟା ଦହି ନଥିଲା, ତ ଦହି ଡବାଟା ବି ମିଳିଗଲା, ବଡ଼ ଡବାଟା। ଆକ୍ଚୁଆଲି ବଡ଼ ଡବାଟା ଆଣିଲେ ଭଲ ମିଳେ, ସେଇଟା କିଲିକିଆ ଡବାଟା ଥାଏ ତ ଭଲ ଥାଏ ସେଇଟା। ତ ରାତିରେ ରୁଟି କରିବା ଆଉ ପ୍ରୋଟିନ୍ ଚିକେନ୍ କରିକି ତା ସହିତ ରୋଲ୍ କରିକି ସେଇଟା ଖାଇବା। ଆଉ ତ ଟିକେ ପଢ଼ାପଢ଼ି କରିବା ଏବେ। ପଢ଼ାପଢ଼ି କରିସାରିଲା ପରେ କେମିତି କ'ଣ ଖାଇବା କଥା ଦେଖିବା ଏଇଟା। ଏବେ ଟିକେ ଆମେ ଖାଇବା କରିବା କେମିତି କ'ଣ ସରିଲା ସବୁ ପଢ଼ାପଢ଼ି ଟିକେ, ତ ଖାଇବା କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଏବେ ଚିକେନକୁ ଦହି ଆଉ ଟିକେ କିଛି ନର୍ମାଲ୍ ମସଲା ଦେଇକି ମୁଁ ଏଟାକୁ ମ୍ୟାରିନେଟ୍ କରିଦେଇଛି। ତ ଏଇଟା ଯେତିକି ଟାଇମ୍ ରହିବ ମ୍ୟାରିନେଟ୍ ହେଇକି ରହିବ, ଏଟାକୁ ମୁଁ ରଖିଦେବି ଢାଙ୍କିକି। ସେଇ ଟାଇମ୍ରେ ମୁଁ ଅଟା ଗୋଳେଇକି ରୁଟି କରିବି। ଏ ଅଟାଟାକୁ ଢାଳିବା, ଅଟା ବି ନଥିଲା ମୁଁ ଏମିତିରେ ବି, ତ ଅଟା ଆଣିଛି, ତ ଅଟାଟାକୁ ଢାଳିବା ଏମିତିରେ। ତାକୁ ଢାଳିକି ଆମେ ଏ ଆମର ରୁଟି କରିବା ଆମେ ବେଲିକି।
ଅଟା ଯେହେତୁ ଆମର ସରିଯାଇଥିଲା, ମୁଁ ନୂଆ ପ୍ୟାକେଟ୍ ଆଣିଲି।
ସେଇଟା ଆମେ ଢାଳିବା ଏବେ, ଠିକ୍ ଅଛି। ଏଇଟା ଅଲରେଡ଼ି 2 କିଲୋ ଡବାଟା, ତ ଅଟାଟା କେଜିକିଆ ଅଲମୋଷ୍ଟ ସରିଯିବ ସେଥିରେ ପୁରା।
ଫାଷ୍ଟ ତ ଆପଣ ଟିକେ ଆମେ ଟିକେ ଫାଷ୍ଟ ତ ଆମେ ଟିକେ ତେଲ ଦେଇକି ସେଥିରେ କଞ୍ଚା ଲଙ୍କା ଆଉ ଜିରା ଦେଇଦେବା ଫାଷ୍ଟ। ତାପରେ ଯେଉଁ ଚିକେନ୍ ମ୍ୟାରିନେଟ୍ କରିଥିଲେ, ସେଇଟା ଚିକେନ୍ ଯେଉଁ ମ୍ୟାରିନେଟ୍ କରିଥିଲେ, ତାପରେ ସେଇଟା ଆମେ ଦେଇଦେବା ଏଇଟା। ତ ଦେଇକି ଏଇଟା ଆକ୍ଚୁଆଲି ଆପଣ ଢାଙ୍କି ଦେଲେ ତା'ର ପାଣି ବାହାରିକି ଅଟୋମେଟିକଲି ସିଏ ଯେତେବେଳେ ଶୁଖିଲା ହେଇଯିବ, ଆପଣ ସେତେବେଳେ ସେଟାକୁ ଖାଇବେ, ସେଇଟା ଭଲ ଲାଗେ। ଆକ୍ଚୁଆଲି ଏଥିରେ ବେଶୀ ଲେସ୍ କ୍ୟାଲୋରି ଥାଏ, ପ୍ଲସ୍ ଆପଣ ବେଶୀ କିଛି ଏଥିରେ ମସଲା ମସଲି ନଥାଏ, ନର୍ମାଲି ଗୋଟେ ସିମ୍ପଲ୍ ୱେରେ କରାହେଇଥାଏ। ତ ବେସିକାଲି ଆପଣ ବେଶୀ ପ୍ରୋଟିନ୍ ପାଇବେ ଆଉ ଆପଣଙ୍କର କମ୍ ରହିବ ଯେଉଁଟାକି କ୍ୟାଲୋରି ଆପଣଙ୍କର ଏଠି। ତ ଠିକ୍ ଅଛି, ଏବେ ଆମର ଖାଇବା ଅଲମୋଷ୍ଟ ରେଡ଼ି ହେଇଗଲା, ମୁଁ କରିସାରିଲିଣି ସବୁ କିଛି। ତ ଏବେ ଖାଇବା ପ୍ଲସ୍ ଟିକେ ମୁଭି ବି ଦେଖିବୁ। ବାକି ଆପଣଙ୍କୁ ମୁଁ ଖାଇବାଟା ଦେଖାଉଛି। ଆମର ଖାଇବା ଇଏ ଏଇଟା ଆକ୍ଚୁଆଲି ଚିକେନକୁ ମୁଁ କାଟିବି, ଏଇଟା ପୁରା ଇଏ କରିକି ଏଇଟା ଶର୍ମା ଟାଇପ୍ର କରିବି, ଯେଉଁଟାକି ଦହି ପକେଇକି, ଯେଉଁଟାକି ଡାଇଜେସନ୍ ପାଇଁ ଭଲ ହେବ। ସେଇଥିପାଇଁ ମୁଁ ଦହି ବି ଏମିତିରେ ବି ଖାଇ ସବୁବେଳେ ଏଡ଼୍ କରେ। ତ ସେଇଟାକୁ କରିକି ରୁଟି ମୋର ତିନି ଚାରିଟା ମୁଁ ସେମିତି ଖାଇବି। ବାକି ମୁଭି ଏବେ ଗୋଟେ ଦେଖୁଛି, ଯେଉଁଟାକି କଲ୍ଡ, ଏଇଟା ମୁଭିର ନାଁ ହେଉଛି ଏଇଟା ଆଥିରାଡି, ଯେଉଁଟାରେ କି ଲିଡ଼୍ କ୍ୟାରେକ୍ଟର ଅଛନ୍ତି ଏଇଟା ବାସିଲ ଜୋସେଫ। ତ ମୁଭି ଗୁଡ଼ା ଏଇଟା ମଲୟାଲମ ମୁଭି। ତ ବାସିଲ ଜୋସେଫ ଯେଉଁ ଅଛନ୍ତି ଲିଡ଼୍ କ୍ୟାରେକ୍ଟର, ମୁଭି ଗୁଡ଼ା ତାଙ୍କର ବହୁତ ଫନି ହେଇଥାଏ। ତ ଏଇଟା ବି ଷ୍ଟାର୍ଟିଂ ତ ଜଷ୍ଟ ଏବେ ଷ୍ଟାର୍ଟ କରିଛି, ଭଲ ହେଇଛି। ବାକି ଦେଖିବା କେମିତି କ'ଣ ହେଉଛି। ତାପରେ ଜର୍ନାଲ ଲେଖିବି, ଆଜିର ଦିନର ଜର୍ନାଲ ଲେଖିବି। ଜର୍ନାଲ ଲେଖିଲା ପରେ ମୁଁ ଶୋଇବି ଏମିତିରେ ବି। ତ ଏମିତି ମୋର ଥିଲା ପୁରା ଦିନ ଏମିତି ଥିଲା। ତ ପର୍ ଡେ ଅଫିସ୍ ଯଦି ନଥାଏ କିମ୍ବା ଛୁଟି ଥାଏ ତ ଅଲଗା। ତ ନର୍ମାଲି ଯଦି ଅଫିସ୍ ଥାଏ, ମୋର କାମ ଥାଏ, ତାହେଲେ ଡେ ମୋର ଏମିତି ହିଁ ଯାଏ। ତ ଆଜି ପାଇଁ ଏତିକି, ଧନ୍ୟବାଦ, thank you.